ହାଇ ଏଭ୍ରିୱାନ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଲଗୁରୁ ଓଡ଼ିଆ ଷ୍ଟୋରି ଚ୍ୟାନେଲକୁ। ତ ସବୁଦିନ ପରେ ଆଜି ମଧ୍ୟ ଆପଣମାନଙ୍କୁ କିଛି କୋଶ୍ଚିନ୍ ନେଇକି ଆସିଛି, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଇପାରିବ CST, IAT ଆଉ OSSTET ପାଇଁ ମଧ୍ୟ। ତ ଏଇ ଯେଉଁ ଭିଡ଼ିଓ ଅଛି, ଏଇଟା ହେଉଛି ଅଫିସିଏଟିଂ ଆଣ୍ଡ କୋଚିଂର। ତ ଆପଣମାନେ ଜାଣିଥିବେ, ଅଫିସିଏଟିଂ ଆଣ୍ଡ କୋଚିଂ ଗୋଟିଏ ଚାପ୍ଟର ଅଛି। ଅଫିସିଏଟିଂ ଆଣ୍ଡ କୋଚିଂର କିଛି କୋଶ୍ଚିନ୍ ଆଜି ଆମେ ଡିସ୍କସ୍ କରିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ ଆଉ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିଦେବେ ଆଉ ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ରଖିଦେବେ, ଯାହାଦ୍ୱାରା କି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଫାର୍ଷ୍ଟ କୋଶ୍ଚିନ୍ ଅଛି, In hockey, the ball get in a goalkeeper pad, how does the game restart? ତ ଏ କୋଶ୍ଚିନ୍ଟା ଆପଣମାନେ ଦେଖୁଛନ୍ତି। ତ ଏ କୋଶ୍ଚିନ୍ର ଆନ୍ସର୍ ଆପଣମାନେ କମେଣ୍ଟ କରିକି କୁହନ୍ତୁ। ଯଦି ଆପଣମାନେ କମେଣ୍ଟ ନ କରୁଛନ୍ତି, ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଏହାର ଆନ୍ସର୍ ମିଳିବ, ନହେଲେ କମେଣ୍ଟରେ ପିନ୍ ହେଇଛି, ଆପଣମାନେ ଦେଖିପାରିବେ ଏଇ କୋଶ୍ଚିନ୍ର ଆନ୍ସର୍। ଦେନ୍ 2 ନମ୍ବର କୋଶ୍ଚିନ୍ରେ ଅଛି, How does the game of hockey start? ତ ଅପସନ୍ ଏ ଅଛି ୱିଥ୍ ଏ ବୁଲି, ବିରେ ଅଛି ୱିଥ୍ ଫରୱାର୍ଡ଼ ପାସ୍, ସିରେ ଅଛି ୱିଥ୍ ବ୍ୟାକ୍ ପାସ୍, ଡିରେ ଅଛି ନନ୍ ଅଫ୍ the above. ତ କୋଶ୍ଚିନ୍ଟି କହିଛି ହକି ଷ୍ଟାର୍ଟ କେମିତି କରାଯାଇଥାଏ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ right answer, with forward pass. ତ ଫରୱାର୍ଡ଼ ପାସ୍ କରିକି ହକି ଯେଉଁ ଗେମ୍ ଅଛି, ସେଇଟା ଷ୍ଟାର୍ଟ କରାଯାଇଥାଏ। ଦେନ୍ 3 ନମ୍ବର କୋଶ୍ଚିନ୍ ଯିବା। 3 ନମ୍ବର କୋଶ୍ଚିନ୍ ଅଛି, From what distance is the penalty stroke taken in hockey? Option A ଅଛି 6 ୟାର୍ଡସ୍, ବିରେ ଅଛି 8 ୟାର୍ଡସ୍, ସିରେ ଅଛି 9 ୟାର୍ଡସ୍, ଡିରେ ଅଛି 7 ୟାର୍ଡସ୍। ତ କୋଶ୍ଚିନ୍ଟି ଅଛି, ହକି ଯେଉଁ ଅଛି, ପେନାଲ୍ଟି ଏରିଆ କେତେ ଡିଷ୍ଟାନ୍ସରେ ଥାଏ କହୁଛି। ତ ରାଇଟ୍ ଆନ୍ସର୍ ଗୋଟେ ହେବ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, 8 ୟାର୍ଡସ୍। ତ 8 ୟାର୍ଡସରେ ପେନାଲ୍ଟି ଷ୍ଟ୍ରୋକ୍ ଏରିଆ ଥାଏ ହକିର। ଦେନ୍ ଯିବା ଫୋର୍ଥ ନମ୍ବର କୋଶ୍ଚିନ୍କୁ। ଫୋର୍ଥ ନମ୍ବର କୋଶ୍ଚିନ୍ ଅଛି, What is the duration of one half in the game of hockey? ତ ଅପସନ୍ ଏଠିରେ ଆପଣମାନଙ୍କୁ ଦେଇଛି 34 ମିନିଟ୍, ବିରେ ଅଛି 40 ମିନିଟ୍, ସିରେ ଅଛି 35 ମିନିଟ୍ସ, ଡିରେ ଅଛି 30 ମିନିଟ୍ସ। ତ ହକିର ଯେଉଁ half time, one half time ଅଛି, ତାର କେତେ ଟାଇମ୍ ଦିଆହେଇଥାଏ ହକି ମ୍ୟାଚ୍ରେ, ତ ସେଇଟା କହୁଛି। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ସି ହେଇଯିବ, 35 ମିନିଟ୍ସ। ତ ହାଫ୍ ଟାଇମ୍ଟା 35 ମିନିଟ୍ସରେ ହେଇଥାଏ ହକିରେ। ଦେନ୍ ଯିବା 5 number question. 5 number question ଅଛି, Width of lane in a standard track is? Option ଅଛି 1.22 ବା 1.25 ମିଟର ଥାଏ ନା, ଅପସନ୍ ବିରେ ଅଛି 1.22 ମିଟର, ସିରେ ଅଛି 1.25 ମିଟର, ଡିରେ ଅଛି 1.21 ମିଟର। ତ ଷ୍ଟାଣ୍ଡାର୍ଡ଼ ଟ୍ରାକ୍ର ଲେନ୍ଥ କେତେ ଥାଏ, ୱାଇଡ୍ ଲେନ୍ଥ କେତେ ଥାଏ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, 1.22ରୁ 1.25 ମିଟର। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା 6 ନମ୍ବର କୋଶ୍ଚିନ୍। 6 ନମ୍ବର କୋଶ୍ଚିନ୍ରେ ଅଛି, What is the angle at which of the throwing sector is mark? ଯେଉଁ ଥ୍ରୋଇଂ ସେକ୍ଟର ଅଛି, ସେଇଟା କେତେ ଆଙ୍ଗଲରେ ରହିଥାଏ? ଅପସନ୍ ଆପଣମାନଙ୍କୁ ଏଠି ଅଛି 40 ଡିଗ୍ରୀ, ବିରେ ଅଛି 45 ଡିଗ୍ରୀ, ସିରେ ଅଛି 50 ଡିଗ୍ରୀ, ଡିରେ ଅଛି 35 ଡିଗ୍ରୀ। ତ କେତେ ଆଙ୍ଗଲରେ ଥାଏ ନା, ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, 40 ଡିଗ୍ରୀ। 40 ଡିଗ୍ରୀ ଆଙ୍ଗଲରେ ଥ୍ରୋ ସେକ୍ଟରଟା ମାର୍କ କରାଯାଇଥାଏ। ଦେନ୍ ଯିବା 7 ନମ୍ବର କୋଶ୍ଚିନ୍। 7 ନମ୍ବର କୋଶ୍ଚିନ୍ ଅଛି, How many time keeper should check the pre-performance before a world record can be considered in the track event? ତ ରାଇଟ୍ ଅପସନ୍ ଏ ଅଛି 3 including one chief time keeper, ବି ଅଛି 2 including one chief time keeper, C ଅଛି 4 including one chief time keeper, D ଅଛି 5 including one chief time keeper. ତ ରାଇଟ୍ ଆନ୍ସର୍ କୋଉଟା ହେବ? ଅପସନ୍ ନମ୍ବର ସି ହେଇଯିବ, ଅପସନ୍ ନମ୍ବର ଏ ହେଇଯିବ right answer, 3 including one chief time keeper. ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା 8 ନମ୍ବର କୋଶ୍ଚିନ୍।
8 ନମ୍ବର କ୍ୱେଶ୍ଚିନ୍ ଅଛି, which of the following is the correct duration of basketball match for men? ତ ବଏଜ୍ ମାନଙ୍କର ଯେଉଁ ବାସ୍କେଟବଲ୍ ଗେମ୍ ଖେଲା ହୋଇଥାଏ, ତାର ଟାଇମ୍, ଆକ୍ଚୁଆଲି ଟାଇମ୍ ଡ୍ୟୁରେସନ୍ କେତେ ଥାଏ? ଅପସନ୍ ଏ ଅଛି 20 10 20 ମିନିଟ୍ସ, ବିରେ ଅଛି 12 12 2 12 10 12 2 12 ମିନିଟ୍, ସିରେ ଅଛି ବୋଥ୍ ଏ ଆଣ୍ଡ ବି, ଡିରେ ଅଛି ନନ୍ ଅଫ୍ the above. ତ ରାଇଟ୍ ଆନ୍ସର୍ କେଉଁଟା ହେବ? କେତେ ଡ୍ୟୁରେସନ୍ ଥାଏ ଫର୍ ମ୍ୟାନ୍ ପାଇଁ ବାସ୍କେଟବଲ୍ ଟାଇମ୍ କେତେ ଦିଆହେଇଥାଏ ଖେଳିବା ପାଇଁ? ତ ଅପସନ୍ ନମ୍ବର ସି ହେଇଯିବ right answer, both A and B. Then ଯିବା 9 ନମ୍ବର କ୍ୱେଶ୍ଚିନ୍। 9 ନମ୍ବର କ୍ୱେଶ୍ଚିନ୍ ଅଛି, what is the weight of basketball? ତ ବାସ୍କେଟବଲ୍ର ଓଜନ କେତେ ସେଇଟା କହିଛି। ଅପସନ୍ ଅଛି 400ରୁ 800 ଗ୍ରାମ, ବିରେ ଅଛି 500ରୁ 600 ଗ୍ରାମ, ସିରେ ଅଛି 567ରୁ 650 ହେଉଛି, ଡିରେ ଅଛି 67ରୁ 650 ଗ୍ରାମ। ତ ରାଇଟ୍ ଆନ୍ସର୍ କୋଉଟା ହେବ? ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। 500ରୁ 600 ଗ୍ରାମ ଥାଏ ବାସ୍କେଟବଲ୍ର ଓଜନ। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା 10 ନମ୍ବର କ୍ୱେଶ୍ଚିନ୍କୁ। 10 ନମ୍ବର କ୍ୱେଶ୍ଚିନ୍ ଅଛି, what is the thickness of blackboard in basketball? ତ ବାସ୍କେଟବଲ୍ର ଯେଉଁ ବ୍ଲାକ୍ ବୋର୍ଡ଼ ଅଛି, ତାର ଥିକନେସ୍ କେତେ cm ଥାଏ? ତ ଅପସନ୍ ଏଠି ଆପଣମାନଙ୍କୁ ଅଛି 2 cm, ବିର ଅଛି 3 cm, ସିର ଅଛି 4 cm, ଡିର ଅଛି 4 cm। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, 3 cm। ତ ଯେଉଁ ବାସ୍କେଟର ବ୍ଲାକ୍ ବୋର୍ଡ଼ ଅଛି, ତାର ଥିକନେସ୍ 3 cm ଥାଏ, 3 cm ଥାଏ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ଦେନ୍ ଯିବା 11 ନମ୍ବର କ୍ୱେଶ୍ଚିନ୍। 11 ନମ୍ବର କ୍ୱେଶ୍ଚିନ୍ ଅଛି, in basketball, what is the height of the blackboard from the ground? ତ କ୍ୱେଶ୍ଚିନ୍ଟି କହିଛି, ଗ୍ରାଉଣ୍ଡରୁ ଯେଉଁ ବ୍ଲାକ୍ ବୋର୍ଡ଼ ଥାଏ, ତାର ହାଇଟ୍ କେତେ ଥାଏ କହିଛି। ତ ଅପସନ୍ ଏ ଅଛି 2.85 ମିଟର, ବିର ଅଛି 2.90 ମିଟର, ସିର ଅଛି 2.35 ମିଟର, ଡିର ଅଛି 3 ମିଟର୍ସ। ତ ଆମର ଯେଉଁ ଗ୍ରାଉଣ୍ଡ ଥାଏ ବାସ୍କେଟବଲ୍ର, ଗ୍ରାଉଣ୍ଡରୁ କେତେ ହାଇଟ୍ ଥାଏ ବ୍ଲାକ୍ ବୋର୍ଡ଼? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ 2.90 ମିଟର। ଗ୍ରାଉଣ୍ଡରୁ ହାଇଟ୍ ଥାଏ, ବ୍ଲାକ୍ ବୋର୍ଡ଼ର ହାଇଟ୍ ଥାଏ 2.90 ମିଟର। ଦେନ୍ ଯିବା 12 ନମ୍ବର କ୍ୱେଶ୍ଚିନ୍। 12 ନମ୍ବର କ୍ୱେଶ୍ଚିନ୍ ଅଛି, in basketball, what is the height of ring for the ground? Option A ଅଛି 3 ମିଟର, ବି ଅଛି 3.50 ମିଟର, ସି ଅଛି 3.05 ଫୁଟ, ଡି ଅଛି 3.5 ମିଟର୍ସ। ତ ରାଇଟ୍ ଆନ୍ସର୍ କୋଉଟା ହେବ? ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍, 3.5 ମିଟର। ତ କ୍ୱେଶ୍ଚିନ୍ଟି କହିଛି, ଯେଉଁ ବାସ୍କେଟବଲ୍ ଗ୍ରାଉଣ୍ଡ ଅଛି, ସେ ଗ୍ରାଉଣ୍ଡର ତାର ହାଇଟ୍ କେତେ ଥାଏ ରିଙ୍ଗକୁ, ଯେଉଁ ରିଙ୍ଗ ଲଗା ହେଇଥାଏ ତାର ହାଇଟ୍ କେତେ ଥାଏ, ଗ୍ରାଉଣ୍ଡରୁ ରିଙ୍ଗ ପର୍ଯ୍ୟନ୍ତ ତାର ହାଇଟ୍ କେତେ ଥାଏ କହିଛି କ୍ୱେଶ୍ଚିନ୍। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ହେଇଯିବ 3.5 ମିଟର୍ସ। 13 ନମ୍ବର କ୍ୱେଶ୍ଚିନ୍ ଅଛି, width of the volleyball net is? Option A ଅଛି 1.80 ମିଟର, ବିର ଅଛି 1.20 ମିଟର, ସିର ଅଛି 1.10 ମିଟର, ଡିର ଅଛି 1 ମିଟର। ତ କ୍ୱେଶ୍ଚିନ୍ଟି କହିଛି, ଯେଉଁ ଆମର ଭଲିବଲ ନେଟ୍ ଥାଏ ତାର ୱାଇଡ୍ କେତେ ଥାଏ କହିଛି, ଯେଉଁ ନେଟ୍ର ୱାଇଡ୍ କେତେ ରହିଥାଏ। ତ ରାଇଟ୍ ଆନ୍ସର୍ କୋଉଟା ହେବ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, 1 ମିଟର। ତ ଆମର ଯେଉଁ ଭଲିବଲ ନେଟ୍ ଥାଏ ତାର ୱାଇଡ୍ ବା ତାର ଓସାର, ଭଲିବଲ ନେଟ୍ର ଓସାର ଥାଏ 1 ମିଟର। ତ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା 14 ନମ୍ବର। 14 ନମ୍ବର କ୍ୱେଶ୍ଚିନ୍ ଅଛି, height of antenna in volleyball is? ତ ଯେଉଁ ଆମର ଆଣ୍ଟିନା ଥାଏ, ଭଲିବଲ ନେଟ୍ ସାଇଡ଼୍ରେ ଯେଉଁ ଲଗାଇଥାଏ ତାହାକୁ ଆଣ୍ଟିନା କହିଥାଉ, ତାର ହାଇଟ୍ କେତେ ରହିଥାଏ ସେଇଟା କହୁଛି। ଅପସନ୍ ଏ ଅଛି 1.80 ମିଟର, ବିର ଅଛି 1.60 ମିଟର, ସିର ଅଛି 1.40 ମିଟର, ଡିର ଅଛି 1.20 ମିଟର। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ 1.80 ମିଟର। ତ 1.80 ମିଟର ଏଣ୍ଟିନାର ହାଇଟ୍ ରହିଥାଏ। ଭଲିବଲରେ ଯେଉଁ ଏଣ୍ଟିନା ଲାଗିଥାଏ, ଯେଉଁ ନେଟ୍ ଥାଏ ତାର ସାଇଡ଼୍ରେ ଜଷ୍ଟ ଲାଗିଥାଏ, ତ ତାର ହାଇଟ୍ ଥାଏ 1.80 ମିଟର୍ସ। ଦେନ୍ ଯିବା 15 ନମ୍ବର। 15 ନମ୍ବର କ୍ୱେଶ୍ଚିନ୍ ଅଛି, height of the volleyball net for men. ତ ମେନ୍ ମାନଙ୍କ ପାଇଁ ହାଇଟ୍ କେତେ ଥାଏ ନେଟ୍, ଭଲିବଲର ନେଟ୍? ତ ଅପସନ୍ ଏ ଅଛି 2.40 ମିଟର, ବିରେ ଅଛି 2.41 ମିଟର, ସିରେ ଅଛି 2.42 ମିଟର, ଡିରେ ଅଛି 2.43 meters। ତ ରାଇଟ୍ ଆନ୍ସର୍ କୋଉଟା ହେବ? ଅପସନ୍ ନମ୍ବର ଡି ହେଇଯିବ right answer, 2.43 meters। 16 number question ଅଛି, height of the volleyball net for women। ତ ଝିଅମାନଙ୍କର ଯେଉଁ ଭଲିବଲ ନେଟ୍ ଥାଏ, ତାଙ୍କର ହାଇଟ୍ କେତେ ଥାଏ? ଭଲିବଲ ନେଟ୍ର ହାଇଟ୍ ଓମେନ୍ ମାନଙ୍କ ପାଇଁ କେତେ ରହିଥାଏ? ତ ଅପସନ୍ ଅଛି 2.21 meter, ବିର ଅଛି 2.22 meter, ସିର ଅଛି 2.23 meter, ଡିର ଅଛି 2.24 meter। ତ କେତେ ଥାଏ? ରାଇଟ୍ ଆନ୍ସର୍ କୋଉଟା ହେବ? ତ ରାଇଟ୍ ଆନ୍ସର୍ ହେଇଯିବ option number D, 2.24 meters। Then ଯିବା 17 ନମ୍ବର କ୍ୱେଶ୍ଚିନ୍କୁ। 17 ନମ୍ବର କ୍ୱେଶ୍ଚିନ୍ ଅଛି, height of the antenna above the net in volleyball is। ତ ଅପସନ୍ ଅଛି 50 cm, ବିରେ ଅଛି 60 cm, ଡିରେ ଅଛି 80 cm। Volleyball net ଯେଉଁ ଏଣ୍ଟିନା ଲାଗିଥାଏ, ତାର ସେ ନେଟ୍ରୁ କେତେ ହାଇଟ୍ ରହିଥାଏ? ତ ସେଇଟା କହିଛି ଏ କ୍ୱେଶ୍ଚିନ୍ରେ। ତ ରାଇଟ୍ ଆନ୍ସର୍ ହେଇଯିବ option number D, 80 cm। 80 cm height ଥାଏ ଏଣ୍ଟିନାର ଭଲିବଲ ନେଟ୍ରୁ। ଦେନ୍ ଯିବା 18 ନମ୍ବର କ୍ୱେଶ୍ଚିନ୍। 18 ନମ୍ବର କ୍ୱେଶ୍ଚିନ୍ ଅଛି, in volleyball the distance of the attack line from center line is। ତ ସେଣ୍ଟର ଲାଇନ୍ରୁ ଆଟାକ୍ ଲାଇନ୍ କେତେ ଡିଷ୍ଟାନ୍ସ ରହିଥାଏ ଭଲିବଲରେ? ଆଉ ଅପସନ୍ ଏ ଅଛି 1 ମିଟର, ବିରେ ଅଛି 2 ମିଟର୍ସ, ସିରେ ଅଛି 3 ମିଟର୍ସ, ଡିରେ ଅଛି 5 ମିଟର୍ସ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, 3 ମିଟର୍ସ। ତ ଆଟାକ୍ ଲାଇନ୍ 3 ମିଟର୍ସ ଥାଏ। ଦେନ୍ ଯିବା 19 ନମ୍ବର କ୍ୱେଶ୍ଚିନ୍। 19 ନମ୍ବର କ୍ୱେଶ୍ଚିନ୍ ଅଛି, what is the length of pitch in cricket? ଯେଉଁ ଆମର କ୍ରିକେଟ ପିଚ୍ ଅଛି, ତାର ଲେନ୍ଥ କେତେ ଥାଏ? ଅପସନ୍ ଏ ଅଛି 21 yards, ବିରେ ଅଛି 22 yards, ସିରେ ଅଛି 23 yards, ଡିରେ ଅଛି 24 yards। ତ କେତେ ଥାଏ ପିଚ୍ର ଲେନ୍ଥ? ତ ରାଇଟ୍ ଆନ୍ସର୍ ହେଇଯିବ option number B, 22 yards। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା 20 ନମ୍ବର କ୍ୱେଶ୍ଚିନ୍କୁ। 20 ନମ୍ବର କ୍ୱେଶ୍ଚିନ୍ ଅଛି, what is hikiwake in judo? ତ ଅପସନ୍ ଏ ଅଛି ଡ୍ର, ବିରେ ଅଛି ଏ ପେନାଲ୍ଟି, ସିରେ ଅଛି ଏ ପଏଣ୍ଟ, ଡିରେ ଅଛି ଏ ପ୍ଲେୟର୍ସ। ତ ରାଇଟ୍ ଆନ୍ସର୍ ହେଇଯିବ option number A, a draw। Then ଯିବା 21 ନମ୍ବର କ୍ୱେଶ୍ଚିନ୍। 21 ନମ୍ବର କ୍ୱେଶ୍ଚିନ୍ ଅଛି, 3 second rule is apply in the game of। ଯେଉଁ 3 ସେକେଣ୍ଡ ହୋଲ୍ଡ କରିବା ପାଇଁ ଥାଏ, ସେଇଟା କେଉଁ ଗେମ୍ରେ ଆପ୍ଲାଏ ହେଇଥାଏ? ଅପସନ୍ ଏ ଅଛି ବାସ୍କେଟବଲ୍, ବିରେ ଅଛି କବାଡ଼ି, ସିରେ ଅଛି ଖୋଖୋ, ଡିରେ ଅଛି ଟେବୁଲ୍ ଟେନିସ୍। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, ବାସ୍କେଟବଲ୍। ତ ବାସ୍କେଟବଲ୍ରେ ଆପ୍ଲାଏ ହେଇଥାଏ 3 ସେକେଣ୍ଡ ରୁଲ୍ଟା। ଯଦି ଆପଣ 3 ସେକେଣ୍ଡରୁ ଅଧିକ ଟାଇମ୍ ହୋଲ୍ଡ କରି ରହୁଛନ୍ତି, ତାହେଲେ ସେଇଟା ଫଲ୍ଟ ହେଇଯିବ। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, ବାସ୍କେଟବଲ୍। ଦେନ୍ ଯିବା 22 number question. In weight lifting competition, the increase in weight between two attempts must not be less than। Option A ଅଛି 2.5 kg, ବିରେ ଅଛି 5 kg, ସିରେ ଅଛି 10 kg, ଡିରେ ଅଛି 2 kg। ତ ରାଇଟ୍ ଆନ୍ସର୍ ହେଇଯିବ option number B, 5 kg। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, 5 kg। Then ଯିବା 23 number question. During the conduct of a penalty stroke in hockey, the umpire take position over। ତ ଅପସନ୍ ଏ ଅଛି ସେଣ୍ଟର ଲାଇନ୍, ବି ଅଛି 25 yard line, ସିରେ ଅଛି ଷ୍ଟ୍ରାଇକିଂ ସର୍କିଲ୍, ଡିରେ ଅଛି ଗୋଲ୍ ଲାଇନ୍। ତ କ୍ୱେଶ୍ଚିନ୍ଟି ଆପଣମାନେ ବୁଝନ୍ତୁ ଭଲସେ କ'ଣ କହିଛି। Penalty stroke in hockey, the umpire take position। ଯଦି ପେନାଲ୍ଟି ଷ୍ଟ୍ରୋକ୍ ହେଲା ହକି ଗେମ୍ରେ, ତାହେଲେ ଏମ୍ପାୟାରର ପୋଜିସନ୍ ଜାଗାରେ ରହିଥିବ। ତ ଏମ୍ପାୟାର କେଉଁ ଜାଗାରେ ପୋଜିସନ୍ ନେଇକି ରହିଥିବେ? ତ ଅପସନ୍ ଏ ଡି ହେଇଯିବ right answer, goal line। Goal ଲାଇନ୍ରେ ରହି ଏମ୍ପାୟାରର ପୋଜିସନ୍ ହେଇଯିବ ଗୋଲ୍ ଲାଇନ୍ରେ ଯାଇକି ଠିଆ ହେବ। ଦେନ୍ ଯିବା 24 number question. How many substitutes are there in the game of basketball in one team? ତ ବାସ୍କେଟବଲରେ କେତୋଟି ସବଷ୍ଟିଟ୍ୟୁସନ୍ କରିପାରିବା ପ୍ଲେୟର୍ସଟିକୁ ୱାନ୍ ଟିମ୍, ଗୋଟିଏ ଟିମ୍ରେ?
ତ ଅପସନ୍ ଏ ଅଛି 4, ବିରେ ଅଛି 5, ସିରେ ଅଛି 6, ଡିରେ ଅଛି 7। ତ ରାଇଟ୍ ଆନ୍ସର୍ ଗୋଟେ ହେବ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, 5। ପାଞ୍ଚଟି ପ୍ଲେୟର ସବଷ୍ଟିଟ୍ୟୁଟ୍ କରିପାରିବା ବାସ୍କେଟବଲ୍ରେ ଗୋଟିଏ ଟିମ୍ରେ। ଦେନ୍ ଯିବା 25 ନମ୍ବର କ୍ୱେଶ୍ଚିନ୍। 25 ନମ୍ବର କ୍ୱେଶ୍ଚିନ୍ ଅଛି, what are the dimension of basketball court? ତ ଏଇଟା ଆପଣମାନେ ଜାଣିଥିବେ। ତ ବାସ୍କେଟବଲ୍ କୋର୍ଟର ଡାଇମେନସନ୍ କେତେ ନା 28 ବା 15 ମିଟର। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା 26 ନମ୍ବର କ୍ୱେଶ୍ଚିନ୍। 26 ନମ୍ବର କ୍ୱେଶ୍ଚିନ୍ ଅଛି, how many member are there in one team in the game of rugby? ତ ରଗ୍ବି ଯେଉଁ ଗେମ୍ ଅଛି, ସେଠିରେ ଗୋଟିଏ ଟିମ୍ରେ କେତୋଟି ପ୍ଲେୟର ରହିଥାନ୍ତି? ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, 15ଟି। ତ ରାଇଟ୍ ଆନ୍ସର୍ ବି ହେଇଯିବ 15ଟି। ଦେନ୍ ଯିବା 27 ନମ୍ବର। 27 ନମ୍ବର କ୍ୱେଶ୍ଚିନ୍ ଅଛି, total number of substitutes in a team of rugby. ତ ରଗ୍ବି ଯେଉଁ ଗେମ୍ ଅଛି, ସେଥିରେ ଆମେ କେତୋଟି ସବଷ୍ଟିଟ୍ୟୁଟ୍ସ କରିପାରିବା ପ୍ଲେୟର୍ସକୁ? ତ ଅପସନ୍ ଏ ଅଛି 7, ବିରେ ଅଛି 8, ସିରେ ଅଛି 9, ଡିରେ ଅଛି 10। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, 7ଟି। ତ 7ଟି ପ୍ଲେୟର ଆମେ ସବଷ୍ଟିଟ୍ୟୁଟ୍ କରିପାରିବା ରଗ୍ବି ଗେମ୍ରେ, ରଗ୍ବି ଯେଉଁ ଗେମ୍ ଅଛି ସେଠିରେ। ତ ଏ ଥିଲା କିଛି କୋଶ୍ଚିନ୍। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଆପଣମାନେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଆଉ ଏ PDF ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି। ଆପଣମାନେ ସେଠୁ ଜଏନ୍ ହେଇକି ଏ PDFଟା ଡାଉନଲୋଡ଼ କରିପାରିବେ। ଆଉ ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ ଆପଣମାନଙ୍କୁ ଅଫିସିଏଟିଂ ଆଣ୍ଡ କୋଚିଂର କିଛି କୋଶ୍ଚିନ୍ ଭିଡ଼ିଓ ଦେଇଥିଲି। ସେଇଟା ଆଇ ବଟନ୍ରେ ମିଳିଯିବ, ଆପଣମାନେ ଯାଇ ସେଇଟା ଦେଖିପାରିବେ। ଆଉ ଏଣ୍ଡ ସ୍କ୍ରିନ୍ରେ ମଧ୍ୟ ମିଳିଯିବ ସେଇ ଭିଡ଼ିଓଟି। तो मिलते हैं नेक्स्ट वीडियो में, तब तक के लिए